ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ଶୀତଳପୁର ଗାଁରେ ସାଳନ୍ଦୀ ନଦୀର ସୁରକ୍ଷା ବନ୍ଧ ଧସିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ ରାଜ୍ୟ ଖଦି ବୋର୍ଡର ସଦସ୍ୟ ଅଜୟ ନାୟକ ନଦୀବନ୍ଧର ଅବସ୍ଥା ବୁଲି ଦେଖିବା ସହିତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ସରକାର ଶୀତଳପୁରର ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ଟଙ୍କା ପ୍ରଦାନ କରିଛନ୍ତି, ହେଲେ କାମ ଯେଉଁ ଧରଣର ହେବା କଥା ତାହା ହୋଇନାହିଁ ବୋଲି ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ତୁରନ୍ତ ସଠିକ୍ କାମ ନ ହୁଏ, ତେବେ ହୁଏତ ନଦୀ କୂଳରେ ବସବାସ କରୁଥିବା ପରିବାର ପ୍ରତି ମହାବିପଦ ପଡ଼ିବ ବୋଲି ଅଜୟ ନାୟକ କହିଛନ୍ତି। ଏ ଘଟଣା ପାଇଁ ସେ ଜଳସମ୍ପଦ ବିଭାଗର ଯାଜପୁର ଡିଭିଜନକୁ ଦାୟୀ କରିଛନ୍ତି। ଏ ବାବଦରେ ଭଦ୍ରକ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେବେ ବୋଲି କହିଛନ୍ତି।
ଏଇ ବନ୍ଧ ଯେଉଁଠି ମୁଁ ଠିଆ ହେଇଛି, ଦିନକ ପୂର୍ବରୁ ଏଇଟା 25 ଫୁଟ ତଳକୁ ଧସି ଯାଇଛି ନଈ ଭିତରକୁ। ଆଉ କାଲିକି ବୋଧେ ଏ ଗାଁ ଥିବ କି ନଥିବ ସନ୍ଦେହ। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ମୁଖ୍ୟ ଯନ୍ତ୍ରୀଙ୍କୁ ଜଳସେଚନ ବିଭାଗର, ସେମାନେ ନିଜେ ଆସନ୍ତୁ, ଆସିକି ପରିସ୍ଥିତି ଅନୁଧ୍ୟାନ କରନ୍ତୁ ଏବଂ ଜନସାଧାରଣ ଦୁଃଖ ବୁଝନ୍ତୁ। ନହେଲେ ଶୀତଳପୁର ଗାଁ ନିଶ୍ଚିତ ଭାବରେ ନଈର ବିଲୀନ ହେଇଯିବ, ଏଥିରେ ସନ୍ଦେହ ନାହିଁ।